ନମସ୍କାର। ଆଜି ରାଜ୍ୟରେ ବର୍ତ୍ତମାନ ଯୋଜନାକୁ ନେଇ ଟଣାଓଟରା ଚାଲିଛି। ଗୋଟିଏ ପଟେ ବିଜୁ ସ୍ବାସ୍ଥ୍ୟ ଯୋଜନା ତ ଅନ୍ୟପଟେ ଭାରତୀୟ ଆୟୁଷ୍ମାନ ଯୋଜନା। ଏ ଦୁଇଟି ଯୋଜନା ବର୍ତ୍ତମାନ କାର୍ଯ୍ୟକାରୀ କରିବା ପାଇଁ ଯେଉଁଭଳି ଭାବରେ ଚାଲିଛି ଟଣାଓଟରା, ଗୋଟେ ପଟେ ରାଜ୍ୟ ତରଫରୁ ଯେଉଁ ବିଜୁ ସ୍ବାସ୍ଥ୍ୟ ଯୋଜନା କାର୍ଯ୍ୟକାରୀ ହେଇଛି, ତାପରେ ବି କେନ୍ଦ୍ର କହୁଛନ୍ତି କେନ୍ଦ୍ର ତରଫରୁ ଆୟୁଷ୍ମାନ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ଏ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଛନ୍ତି। ରାଜ୍ୟରେ ଜାତୀୟ ଡିଜିଟାଲ ସ୍ବାସ୍ଥ୍ୟ ମିଶନ ଓ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆୟୁଷ୍ମାନ ଭାରତ ଯୋଜନାରେ ରାଜ୍ୟରେ 60 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଆଉ ଯୋଜନା ଲାଗୁ ହେଲେ ଲୋକଙ୍କୁ କମ୍ ମୂଲ୍ୟରେ ସ୍ୱାସ୍ଥ୍ୟ ସେବା ମିଳିବ ବୋଲି ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର। ଜାତୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନ ରାଜ୍ୟର ଲୋକଙ୍କୁ ଅଧିକ ଲାଭ ଦେବ। ଦୁର୍ଗମ ଅଞ୍ଚଳରେ ସମସ୍ତ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଏହି ଯୋଜନା ହୋଇଛି। ଜାତୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନ ଦେଶରେ ନୂଆ ବିପ୍ଳବ ଆଣିବ। ସ୍ୱାସ୍ଥ୍ୟ ସେବା ଆଇଡି ଦ୍ୱାରା ଲୋକ ଯେକୌଣସି ସ୍ଥାନରେ ସେବା ପାଇପାରିବେ ବୋଲି ଧର୍ମେନ୍ଦ୍ର ପ୍ରଧାନ ଜଣାଇଛନ୍ତି। ଦେଶରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହୋଇଥିଲେ ବି ଓଡ଼ିଶାରେ ଏହା ଲାଗୁ ହୋଇନି। ରାଜ୍ୟ ସରକାର ନିଜସ୍ୱ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରି ରାଜ୍ୟବାସୀଙ୍କୁ ମାଗଣାରେ ସେବା ଯୋଗାଉଛନ୍ତି। ତେବେ ଯଦି କହିବା, ପୂର୍ବରୁ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବା ପାଇଁ ସୁପ୍ରିମକୋର୍ଟରେ ମାମଲା ଅଛି ଏବଂ ଏହି ମାମଲାରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଦିଲ୍ଲୀ, ତେଲେଙ୍ଗାନା ସରକାରଙ୍କୁ ସୁପ୍ରିମକୋର୍ଟ ଗୋଟିଏ ପଟେ ନୋଟିସ ଜାରି କରିସାରିଛନ୍ତି। ବର୍ତ୍ତମାନ ଆମ ସହିତ ଆଲୋଚନା କରିବା ପାଇଁ ଠାକୁର ରଞ୍ଜିତ ଦାସ, ବିଜେପି ମୁଖପାତ୍ର ଯୋଡ଼ି ହେବେ, କିନ୍ତୁ ବର୍ତ୍ତମାନ ଅଛନ୍ତି ଆମ ସହିତ ବରିଷ୍ଠ ସାମ୍ବାଦିକ ଯତୀନ ଦାସ। ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ ଶ୍ରୀଯୁକ୍ତ ଦାସ। ଶ୍ରୀଯୁକ୍ତ ଦାସ, ଯଦି ଆଲୋଚନା ଆରମ୍ଭ କରିବା ଆୟୁଷ୍ମାନ ଯୋଜନା ବନାମ ବିଜୁ ସ୍ୱାସ୍ଥ୍ୟ ଯୋଜନା ଦ୍ୱାରା, ବିଜୁ ସ୍ୱାସ୍ଥ୍ୟ ଯୋଜନା ଏବଂ ଆୟୁଷ୍ମାନ ଭାରତ ଯୋଜନା ଭିତରେ କଣ ପାର୍ଥକ୍ୟ ରହିଛି? ଆମେ ଗୋଟିଏ ପଟେ ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଯ୍ୟକାରୀ ହୋଇଛି, ତ କଣ ପାର୍ଥକ୍ୟ ଦେଖିବାକୁ ମିଳୁଛି?
ନାଇଁ, ଦେଖନ୍ତୁ, ପାର୍ଥକ୍ୟ କଥା ନ କହିକି ଆମେ ଯେ ଦେଖିବା ଯେ ଦୁଇଟା ହେଉଛି ବହୁତ ୟୁନିକ୍ ସ୍କିମ୍ ଏବଂ ଦୁଇଟାର ଲକ୍ଷ୍ୟ ହେଉଛି ଯେ ସାଧାରଣ ଲୋକଙ୍କୁ ଇନ୍ସୁରାନ୍ସ କଭରକୁ ଆଣିବା ଏବଂ ଲୋକଙ୍କୁ ତାଙ୍କର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, କରୋନା ମହାମାରୀକୁ ନେଇକି ସାରା ପୃଥିବୀ ବର୍ତ୍ତମାନ ମାନେ ଷ୍ଟ୍ରଗଲ କରୁଛି, ସେଇ ସମୟରେ ଆପଣଙ୍କର ହେଲ୍ଥ ସେକ୍ଟରରେ ଗୋଟେ ରିଫର୍ମସ୍ ଆଣିବା ଏବଂ ହେଲ୍ଥ ସେକ୍ଟର କେମିତି ଠିକ୍ ଚାଲିବ ଏବଂ ସାଧାରଣ ଲୋକ କେମିତି ତାଠୁ ଉପକୃତ ହେବେ, ସେଇଟା ହେଉଛି ମୁଖ୍ୟ ଜିନିଷ। ଆପଣ ଯଦି ଦେଖିବେ, ଓଡ଼ିଶାରେ ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେତେବେଳେ ଲଞ୍ଚ ହେଲା, ଯେଉଁଟା କେନ୍ଦ୍ର ଏବଂ ରାଜ୍ୟ ସରକାର ଯେଉଁ ପରସ୍ପର ଯେଉଁ କୁହାକୁହି ହେଉଛନ୍ତି, ଯଦି ବିଗତ ଦିନମାନଙ୍କରେ ଯଦି ଦେଖିବେ, ତାହେଲେ କେନ୍ଦ୍ର ସରକାର ସବୁବେଳେ କହି ଆସିଛନ୍ତି ରାଜ୍ୟ ସରକାରଙ୍କୁ ତାକୁ ଲାଗୁ କରିବା ପାଇଁ ଏବଂ ରାଜ୍ୟ ସରକାର କହି ଆସିଛନ୍ତି ଯେ ଯେହେତୁ ରାଜ୍ୟ ସରକାରଙ୍କର ନିଜସ୍ୱ ଗୋଟେ ଯୋଜନା ଅଛି, ପୂର୍ବରୁ ଲଞ୍ଚ ହେଇଛି, ତେଣୁ ତାର ଆବଶ୍ୟକତା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଛେ ଯେ ରାଜ୍ୟ ସରକାର ମଧ୍ୟ କୌଣସି ନକାରାତ୍ମକ ବିଚାର ରଖିନଥିବା ପରିଲକ୍ଷିତ ହେଉଛି। ଯଦି ଆପଣ ଦେଖିବେ, ମନ୍ତ୍ରୀ ମାନେ ମଝିରେ ମାନେ ଆମର ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ଗୋଟେ ଷ୍ଟେଟମେଣ୍ଟ ସେ ଦେଇଥିଲେ, ଯେଉଁଥିରେ ସେ କହୁଥିଲେ ଯେ ଯେଉଁଟା ଆଧାର ରେଜିଷ୍ଟ୍ରେସନ ମ୍ୟାଣ୍ଡେଟରୀ ଅଛି ଆପଣଙ୍କର ଏଇ ଯେଉଁ ଆପଣଙ୍କର ଆୟୁଷ୍ମାନ ଭାରତ ଯୋଜନାରେ, ସେଇଟାକୁ ସରକାରୀ ହସ୍ପିଟାଲରେ ଲାଗୁ କରା ନଯାଉ ଏବଂ ପ୍ରାଇଭେଟ ହସ୍ପିଟାଲରେ ଲାଗୁ କରାଯାଉ। ତା ବାହାରେ ଯୋଉଟା ତାଙ୍କର ଯୋଉ ଆଉ ଗୋଟେ ସଂଶୋଧନ ତାଙ୍କର ପ୍ରସ୍ତାବ ଥିଲା, ସେଟା ହେଉଛି ଯେ ଯୋଉଟା 60 ଲକ୍ଷ ବେନିଫିସିଆରୀ ଅଛନ୍ତି, ତାକୁ 70 ଲକ୍ଷକୁ ବୃଦ୍ଧି କରାଯାଉ। ଏଇଟା ରାଜ୍ୟ ସରକାର ଏଠି ଡିମାଣ୍ଡ କରିଥିବା ପରିଲକ୍ଷିତ ହଉଥିଲା। ଆମର ଖାଲି ଓଡ଼ିଶା ନୁହେଁ, ଆପଣଙ୍କର ଏଇ ଯୋଜନା ଆପଣ ଯେମିତି କିଛି ସମୟ ଆଗରୁ କହୁଥିଲେ, ୱେଷ୍ଟବେଙ୍ଗଲରେ କାର୍ଯ୍ୟକାରୀ ହେଇନି, ଆପଣ ଦିଲ୍ଲୀରେ କାର୍ଯ୍ୟକାରୀ ହେଇନି, ତେଲେଙ୍ଗାନାରେ ବି କାର୍ଯ୍ୟକାରୀ ହେଇନି ଏବଂ ସମସ୍ତେ ତାଙ୍କ ତାଙ୍କର ନିଜର ନିଜର ଆର୍ଗୁମେଣ୍ଟ ଅତୀତରେ ରଖି ଆସିଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ମାମଲା ସୁପ୍ରିମକୋର୍ଟକୁ ଯାଇଛି, ଆମେ ଆଶା କରିବା ଯେ ଯଦି ୟାକୁ ନେଇ କୌଣସି ବିବାଦ ରାଜ୍ୟ କିମ୍ବା କେନ୍ଦ୍ର ସହ ଥାଏ, ତାହେଲେ ସେ ବିବାଦର ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ
ଠିକ ଅଛି, ସେ ତ ଅଲଗା କଥା। କିନ୍ତୁ ଯଦି ଶ୍ରୀଯୁକ୍ତ ଦାସ, ଆମେ ଆଲୋଚନା କରୁଛେ ବିଜୁ ସ୍ୱାସ୍ଥ୍ୟ ଯୋଜନା କଥା, ଆପଣ ଦେଖନ୍ତୁ 70 ଲକ୍ଷ ପରିବାରକୁ ଯୋଡ଼ିଛନ୍ତି ବିଜୁ ସ୍ୱାସ୍ଥ୍ୟ ଯୋଜନା ଏବଂ 2018ରୁ ଏ ଯୋଜନା ଲାଗୁ କରାଯାଇଛି। ଏବଂ ସ୍ୱାସ୍ଥ୍ୟ ସେବା କଥା ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ଏ ଯୋଜନାରେ କୌଣସି ମାନେ କହିପାରିବାନି ଅବହେଳା କରାଯାଉଛି, ସବୁ ପ୍ରକାର ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ତାହେଲେ ବର୍ତ୍ତମାନ ଆୟୁଷ୍ମାନ ଭାରତ ଯୋଜନାର ଆବଶ୍ୟକତା କୋଉଠି ରହୁଛି?
ନାଇଁ, ଦେଖନ୍ତୁ, ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତେବେଳେ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ହେଇଛି, ସାରା ଦେଶର ପପୁଲେସନକୁ ମ୍ୟାପିଂ କରି ସେଇ ଯୋଜନା ପ୍ରସ୍ତୁତ ହେଇଛି ଏବଂ ଯୋଉଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିଛନ୍ତି, ନିଶ୍ଚିତ ଭାବରେ ସାରା ଦେଶର ପପୁଲେସନକୁ ଆଖି ଆଗରେ ରଖି କରିଛନ୍ତି। ପ୍ରତି ଯୋଜନା ଆପଣ ଷ୍ଟେଟ୍ ମାନେ ମଧ୍ୟ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ କେନ୍ଦ୍ର ସରକାର ସର୍ବଭାରତୀୟ ସ୍ତରରେ ଗୋଟେ ଯୋଜନା ପ୍ରଣୟନ କରିଛନ୍ତି ଏବଂ ତାକୁ ଆପଣ ଏବେ ଯେମିତି ଯୋଉଟା ଆପଣ କିଛି ସମୟ ଆଗରୁ କହିଲେ ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ ଯୋଉଟା କେନ୍ଦ୍ର ସରକାର ଲଞ୍ଚ କରିବା ପାଇଁ ଯାଉଛନ୍ତି, ଦୁଇଟାକୁ ସିଏ ଇଣ୍ଟିଗ୍ରେଟ୍ କରିବେ ଏବଂ ଯେମିତି ଗୋଟେ ସାଧାରଣ ଲୋକ ରିମୋଟ ଏରିଆରେ ଥିବ, ତାର ମଧ୍ୟ ଗୋଟେ ଡିଜିଟାଲ ଆଇଡେଣ୍ଟିଟି ହେବ ଏବଂ ତାର ବି ଆବଶ୍ୟକ ସ୍ଥଳେ ଯେଉଁଭଳି ଭାବରେ ବର୍ତ୍ତମାନ ଡିଜିଟାଲ ଏଡପ୍ସନ୍ ଚାଲିଛି ସାଧାରଣ ସ୍ତରକୁ, ବର୍ତ୍ତମାନ ଯେଉଁ କରୋନା ମହାମାରୀ ସମୟରେ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଲୋକଙ୍କୁ ଲକଡାଉନ ଯୋଗୁଁ ଘରେ ବହୁତ ଦିନ ଧରି ରହିବାକୁ ପଡ଼ିଛି ଏବଂ ଯଦିଓ ଆମେ ସବୁ ଓପନ୍ ଅପ୍ କରୁଛୁ, କିନ୍ତୁ ଫ୍ୟୁଚର ପାଇଁ ଆମକୁ କେବଳ ଗୋଟିଏ ରାଜ୍ୟ କିମ୍ବା ଗୋଟେ ଗାଁ କି ଗୋଟେ ସହର ପାଇଁ ତ ଷ୍ଟ୍ରାଟେଜି ଆପଣ କରିବେନି, ସାରା ଦେଶ ପାଇଁ କରିବେ, ସାରା ପୃଥିବୀ ପାଇଁ କରିବେ। ତେଣୁ ସେଇ ହିସାବରେ ସରକାର, କେନ୍ଦ୍ର ସରକାର ଗୋଟେ ତାଙ୍କର ଏଇ ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଅଛି, ତାକୁ ସିଏ କେମିତି ଅପଗ୍ରେଡ୍ କରିବେ ଏବଂ ତାଙ୍କୁ କେମିତି ସାରା ଦେଶର ଲୋକଙ୍କୁ କଭର କରିବେ, ସେ ସମ୍ପର୍କରେ ସେ ଚିନ୍ତା କରି ତାଙ୍କର ପଦକ୍ଷେପ ନେଉଛନ୍ତି। ଠିକ୍ ସେମିତି ଆମ ରାଜ୍ୟ ସରକାର ମଧ୍ୟ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ରାଜ୍ୟ ସରକାର ଗୋଟେ ଯୋଜନା କରୁଛନ୍ତି, ସେ ରାଜ୍ୟର ଲୋକମାନଙ୍କୁ ଆଖି ଆଗରେ ରଖି କରିଛନ୍ତି ଏବଂ ଦେଶରେ ଯେତେବେଳେ ଗୋଟେ ଯୋଜନା ହେଉଛି, ସାରା ଦେଶକୁ ଆଖି ଆଗରେ ରଖି କରାହେଇଛି।
ଠିକ ଅଛି, ଏ କଥାରେ ଆଲୋଚନା କରିବି ଆପଣଙ୍କ ସହିତ।
ତେଣୁ ଆମେ
ବର୍ତ୍ତମାନ ବିଜେପି ମୁଖପାତ୍ର ଆମ ସହିତ ଠାକୁର ରଞ୍ଜିତ ଦାସ ଯୋଡି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ଦାସ। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଯେଉଁଭଳି ଭାବରେ କେନ୍ଦ୍ର ଚାହୁଁଛନ୍ତି ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବା ପାଇଁ, କିନ୍ତୁ ଗୋଟେ କଥା ହେଲା କି ଆୟୁଷ୍ମାନ ଯୋଜନାରେ ଲୋକ ଯଦି ଲାଗୁ କରିବେ ତାହେଲେ ଲୋକଙ୍କୁ କମ ମୂଲ୍ୟରେ ସ୍ୱାସ୍ଥ୍ୟ ସେବା ମିଳିବ, କିନ୍ତୁ ଅନ୍ୟପଟେ ଦେଖନ୍ତୁ ବିଜୁ ସ୍ବାସ୍ଥ୍ୟ ଯୋଜନାରେ ଲୋକମାନଙ୍କୁ ପୁରା ଫ୍ରିରେ ବିନା କୌଣସି ଟଙ୍କା ଦେଇ ତାଙ୍କୁ ସେ ସ୍ୱାସ୍ଥ୍ୟ ସେବା ମିଳିପାରୁଛି। ତାହେଲେ ଏଠି ରାଜ୍ୟରେ କଣ ଆବଶ୍ୟକତା ରହୁଛି?
ଆଜ୍ଞା, ଘୋଷଣା ସର୍ବସ୍ୱ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆଉ ବିଜୁ ଜନତା ଦଳ ବୋଲି ଭାରତୀୟ ଜନତା ପାର୍ଟି ସଦାବେଳେ କହି ଆସୁଛି। ଆଉ ଏଇଟା ଭାରତୀୟ ଜନତା ପାର୍ଟି କହୁନାହାନ୍ତି, ଏଇଟା ରାଜ୍ୟରେ ଜନସାଧାରଣ କହୁଛନ୍ତି। ଆପଣ ଆଜି କରୋନା ହେଇଛି, କରୋନା ସମୟରେ ଯୋଉ ଅସୁବିଧାଟା ଲୋକ ଭୋଗୁଛନ୍ତି, କିନ୍ତୁ ତା ପୂର୍ବରୁ କ'ଣ ଥିଲା ଅବସ୍ଥା ଦେଖନ୍ତୁ। ଏଠି ସ୍ୱାସ୍ଥ୍ୟଗତ ସେବା ପାଇଁ ଆପଣ ମେଡିକାଲକୁ ଯାଆନ୍ତୁ, ଏସସିବି ମେଡିକାଲ କଥା କୁହନ୍ତୁ, ଷ୍ଟାଫ ନାହାନ୍ତି, ଅନେକ ବିଷୟ ଅଛି। କିନ୍ତୁ ଯେତେବେଳେ ସାଧାରଣ ଲୋକ 5 ଲକ୍ଷ ଟଙ୍କା ତାର ଇନ୍ସୁରାନ୍ସ ପାଇବ, ସପୋର୍ଟ ପାଇବ, ଏଥିରେ କାହାର ଅସୁବିଧା ହଉଛି? କାଳେ ଆୟୁଷ୍ମାନ ଭାରତ ବା ପ୍ରଧାନମନ୍ତ୍ରୀ ଯୋଉ ଯୋଜନାଟା ହେଇଗଲେ କାଳେ ନରେନ୍ଦ୍ର ମୋଦିଙ୍କର ଉଚ୍ଚା ହେଇଯିବ, ଜନସାଧାରଣଙ୍କ ଭିତରେ ପହଞ୍ଚିଯିବେ, ସେବାମୂଳକ କାମ ହେଇଯିବ, ସେଥିପାଇଁ ଆଉ ନବୀନ ବାବୁ ନିଜର ଗାଦି ଜଗିବା ପାଇଁ
ତ ସେ ସେବାମୂଳକ କାମ ଶ୍ରୀଯୁକ୍ତ ଦାସ କଣ ରାଜ୍ୟ ସରକାର କରୁନାହାନ୍ତି କି? ଶ୍ରୀଯୁକ୍ତ ଦାସ, ରାଜ୍ୟ ସରକାର ଯୋଉ ସ୍ୱାସ୍ଥ୍ୟ ସେବା ଦଉଛନ୍ତି ଏଇ କରୋନା କାଳରେ ଆପଣ ଦେଖନ୍ତୁ ପୁରା ଯଦି ଆମେ ଭାରତ କଥା କହିବା, ରାଜ୍ୟ ସରକାର ଏବଂ ଓଡିଶା ହିଁ ଗୋଟିଏ ରାଜ୍ୟ ଯୋଉଠି କି ଡେଥ୍ ରେଟ୍ କମ ରହିଛି, ସ୍ୱାସ୍ଥ୍ୟ ସେବା ଠିକ ସମୟରେ ପହଞ୍ଚା ଯାଉଛି, ଯୋଉଥିପାଇଁ କି ରାଜ୍ୟ ସରକାରଙ୍କୁ ଅନ୍ୟ ପୁରା ଭାରତବାସୀ ପ୍ରଶଂସା ବି କରୁଛନ୍ତି।
କରୁଛନ୍ତି।
ତ ଏ କ୍ଷେତ୍ରରେ କାହିଁକି ଅବହେଳା କରାଯାଉଛି ବୋଲି ଆପଣ କହୁଛନ୍ତି?
ଦେଖନ୍ତୁ, ମୁଁ ଇଏ କରୋନା ପିରିୟଡଟା ଗୋଟେ ଅଲଗା ପିରିୟଡ। ମୁଁ ଆପଣଙ୍କୁ କରୋନା ପିରିୟଡ ସହିତ ରାଜନୀତି କରିବାକୁ ଚାହେଁନି। କରୋନା ପିରିୟଡରେ ତ ଅନେକ ଅନିୟମିତତା ଅଛି, ସେଟା ଆପଣମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। କିନ୍ତୁ ଆୟୁଷ୍ମାନ ଭାରତ ଯୋଉ ବାହାରେ ଲୋକ ରହୁଥିଲେ ସେମାନେ ସୁବିଧା ପାଇଥାନ୍ତେ ନା ନାହିଁ? ଦେଖନ୍ତୁ, ମୁଁ ଆପଣଙ୍କୁ ଛୋଟିଆ କଥାଟା କହୁଛି। ଏ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ଅମିତ ଶାହଙ୍କ କଥା କୁହନ୍ତୁ, ଜେପି ନଡ୍ଡାଙ୍କ କଥା କୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ପ୍ରତାପ ଷଡ଼ଙ୍ଗୀ କଥା କୁହନ୍ତୁ, ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ କଥା କୁହନ୍ତୁ, ବା ଆମର ଅନେକ ସାଂସଦ କଥା କୁହନ୍ତୁ, ସମସ୍ତେ ବାର ବାର କହି ଆସିଛନ୍ତି ସବୁ ଫୋରମରେ, ରାସ୍ତାଘାଟରେ, ଯୋଉ ଯୋଉ ଜାଗାରେ କହି ଆସିଛନ୍ତି। କେବଳ ରହିଯାଇଥିଲା ଗୋଡ଼ ଧରିବା ପାଇଁ। ଯଦି ଲୋକଙ୍କର ସ୍ୱାସ୍ଥ୍ୟଗତ ଉନ୍ନତି ପାଇଁ, ଇନ୍ସୁରାନ୍ସ ପାଇଁ ଯଦି ଲୋକଙ୍କ ଗୋଡ଼ ଧରିବା କଥା, ଆଉ ନବୀନ ବାବୁ ଯଦି ଚାହିଁଥାନ୍ତେ ତାହେଲେ ଆମେ ଗୋଡ଼ ବି ଧରି ପକେଇଥାନ୍ତୁ ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ। ସ୍ୱାସ୍ଥ୍ୟ ଯଦି ଠିକ ଅଛି, ଆପଣ ସିଏସସି ପିଏସସି ରେ କିଏ ଅଛି ପଚାରନ୍ତୁ ତ ଯାଇକି। ଆପଣ ଚାଲନ୍ତୁ, କାଲି ଯିବା। ଯୋଉ ବନ୍ଧୁମାନେ ବି କହୁଛନ୍ତି ତାଙ୍କୁ ନେଇକି ମୁଁ ଯିବି। ସିଏସସି ପିଏସସି ରେ କେବଳ ଟ୍ରାଫିକ ମ୍ୟାନେଜମେଣ୍ଟ କରୁଛନ୍ତି। ଆସିଲେ ରେଫର ଜିଲ୍ଲାକୁ, ଜିଲ୍ଲାରୁ ରେଫର କରିଦେବେ ଏସସିବି ମେଡିକାଲକୁ, ଏସସିବି ମେଡିକାଲରୁ ରେଫର ହେଇଯିବ, ଆଜ୍ଞା ସିଟ୍ ନାହିଁ, ବେଡ୍ ନାହିଁ, ଡକ୍ଟର ନାହିଁ, ଏସବୁ ନାହିଁ, ପ୍ରାଇଭେଟ ହସ୍ପିଟାଲ ଯାଆନ୍ତୁ। ଇଏ ହେଲା ତ ସ୍ୱାସ୍ଥ୍ୟ ବ୍ୟବସ୍ଥା। ଆଜି ବି କରୋନା କାଳରେ ବି ସେଇଆ ହଉଛି। ମୁଁ କହିବିନି କରୋନା ସମୟରେ, କିନ୍ତୁ ଲୋକଙ୍କ ଇଏ କିନ୍ତୁ ଆମେ ସହଯୋଗ କରିବା ପାଇଁ ସବୁ ପ୍ରକାର ସହଯୋଗ କରୁଛୁ। କିନ୍ତୁ ବାସ୍ତବରେ ଯୋଉ ଲୋକମାନେ ପ୍ରବାସୀ ବାହାରେ ଅଛନ୍ତି, ସେମାନେ କ'ଣ ସେଠି ସ୍ୱାସ୍ଥ୍ୟ ସୁବିଧା ପାଇବା ପାଇଁ ନବୀନ ବାବୁ ଚାହାନ୍ତିନି? ନାଇଁ, ନବୀନ ବାବୁଙ୍କର ଇଚ୍ଛା ଅଛି ମୁଁ ନିଜେ ଗାଦି ସଜାଡ଼ିବି, କେବଳ ମୁଁ ଗାଦି ଜଗିବି, ଲୋକ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ମରନ୍ତୁ। ଏଇଟା ବାସ୍ତବ କଥା। ଆଉ ଏଇ କଥା ଯଦି ଭାରତୀୟ ଜନତା ପାର୍ଟି କହୁଛି, ବିରୋଧୀ କହୁଛି, ତାହେଲେ ଆପଣ କହୁଛନ୍ତି ଯେ ଅନ୍ୟ ଡେଥ୍ ରେଟ୍ ସହିତ କମ୍ପେୟାର କରୁଛନ୍ତି। ଡେଥ୍ ରେଟ୍ ତ ରାଜ୍ୟରେ, ପୁରା କେନ୍ଦ୍ରରେ ଚେଷ୍ଟା ଚାଲିଛି ବନ୍ଦ ହେବା ପାଇଁ, ସବୁ ପ୍ରକାର ତ ପିପିଟି କିଟ୍ ଠୁ ନେଇକି। କିନ୍ତୁ ଏଇଠି ଆପଣ ବ୍ଲାଙ୍କ ଚେକ୍ ଧରିକି ବୁଲିକି ପୁରା ଆଜ୍ଞା କରୋନାରେ ଡବଲ ରେଟ୍ରେ ପିପିଟି କିଟ୍ କିଣିଲେ, ମାସ୍କ କିଣିଲେ, ସାନିଟାଇଜର ଜିନିଷ କିଣୁଛନ୍ତି। ସେ କଥା କୁହନ୍ତୁନି। ନବୀନ ବାବୁ ଦୁର୍ନୀତି ଏବଂ ନିଜର ଗାଦି ସଜାଡ଼ିବାରେ ସିଦ୍ଧହସ୍ତ, ଲୋକ ଭାଡ଼ରେ ଯାଆନ୍ତୁ, ଇଏ ହେଲା ନବୀନ ବାବୁଙ୍କର ସେବା କାମ।
ଠିକ ଅଛି, ସେଇ କଥା ଶ୍ରୀଯୁକ୍ତ ଦାସ ଆପଣଙ୍କ ଠାରୁ ନେଲି ପ୍ରତିକ୍ରିୟା। ବର୍ତ୍ତମାନ ଶ୍ରୀଯୁକ୍ତ ଦାସକୁ ପଚାରିବି। ଶ୍ରୀଯୁକ୍ତ ଦାସ, ଯାହା ରଞ୍ଜିତ ସାର୍ କହିଲେ କି ଯୋଉଭଳି ଭାବରେ ଯୋଉ ପିପି କିଟ୍ କଥା କହିଲେ ବି ଅନ୍ୟ କଥା ଯୋଉ କହୁଛନ୍ତି, କିନ୍ତୁ ଆପଣ ଦେଖନ୍ତୁ ଯୋଉ ବାହାର ପ୍ରବାସୀ ଓଡ଼ିଆଙ୍କ କଥା କହୁଛନ୍ତି, ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କହିବା, କେବଳ ଅନ୍ୟ କିଛି ରାଜ୍ୟର କିଛି କିଛି ଜାଗାରେ ଅଛି, ସହର ଗୁଡ଼ିକରେ ଅଛି। ଯଦି ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଉଛି, ତାହେଲେ ହୁଏତ ବାହାରେ ରହୁଥିବା ପ୍ରବାସୀ ଓଡ଼ିଆ ମଧ୍ୟ ଏ ଦ୍ୱାରା ଉପକୃତ ହୋଇପାରିବେନି କି? ତାହେଲେ କାହିଁକି ରାଜ୍ୟ ଚାହୁଁନାହାନ୍ତି?
ଦେଖନ୍ତୁ, ନାଇଁ, ଦେଖନ୍ତୁ, ଏଥିରେ ଗୋଟେ ଟେକ୍ନିକାଲିଟିସ୍କୁ ଆମେ ନଜର ରଖିବା ଦରକାର। ମୁଁ ଯେଉଁ ଆପଣଙ୍କୁ କହିଲି ଯେ ମାନେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ମୋଟାମୋଟି ଭାବରେ ତାଙ୍କ ସ୍କିମ୍ର ଲକ୍ଷ୍ୟ କ'ଣ? ତାଙ୍କ ସ୍କିମ୍ର ଲକ୍ଷ୍ୟ ହେଉଛି ଯେ ଅଧିକରୁ ଅଧିକ ଲୋକ କେମିତି ସ୍ୱାସ୍ଥ୍ୟ ସେବା ପାଇବେ ଏବଂ ଯେଉଁମାନେ ଗରିବ ତାଙ୍କର କେମିତି ସେମାନେ କେମିତି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବେ ନାହିଁ। ବର୍ତ୍ତମାନ କଥା ହେଉଛି ଯେ ଓଡ଼ିଶା ସରକାର ଯେହେତୁ ଆଗରୁ ଲଞ୍ଚ କରିଛନ୍ତି ଏଇ ଯୋଜନା, ତାପରେ କେନ୍ଦ୍ର ସରକାରଙ୍କର ଜଷ୍ଟ ମାନେ ତାପରେ ଯେତେବେଳେ କେନ୍ଦ୍ର ସରକାର ଘୋଷଣା କଲେ, କେନ୍ଦ୍ର ସରକାରଙ୍କର ଏଇ ଯୋଜନାରେ ଆପଣଙ୍କର କେନ୍ଦ୍ର ରାଜ୍ୟର ଭାଗିଦାରୀ ଅଛି। ଭାଗିଦାରୀ ଅଛି ମାନେ ଆପଣଙ୍କର ସେ ଯେଉଁ ଇନ୍ସୁରାନ୍ସ ପାଇଁ ଯେଉଁ କଷ୍ଟ ହେବ, ମାନେ 60-40 ତାର ରେସିଓ ଅଛି। ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ କେନ୍ଦ୍ର ସରକାର ମାନେ ଏଠି ଓଡ଼ିଶା ସରକାର ମୋତେ ଲାଗୁନି ଯେ ମାନେ ଯଦିଓ ଏଟା ହୁଏତ କେଉଁ କାରଣରୁ ବିଳମ୍ବିତ ହେଉଛି କିଛି ରାଜ୍ୟରେ, କିନ୍ତୁ ମାନେ ଆଗାମୀ ଦିନରେ ମାନେ କମ୍ ସେ କମ୍ ଓଡ଼ିଶା କଥା ଯାହା ଆପଣ ଯଦି ଦେଖିବେ, ଯଦି ପଲିଟିକାଲ ଲିଡରସିପ୍ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆଟିଚ୍ୟୁଡ୍ ଦେଖିବେ, ତାହେଲେ ଟୋଟାଲି ଅବଜେକ୍ସନେବଲ୍ ସେମାନେ କିଛି ମାନେ ମୁହଁରେ ସିଧାସଳଖ ସେମାନେ କରିବୁନି, ଲାଗୁ କରିବୁନି ବୋଲି ସେ ଜିନିଷ ସେମାନେ କହୁନାହାନ୍ତି। ଯୋଉଟା ମୁଁ ଆପଣଙ୍କୁ କହିଲି, ମନ୍ତ୍ରୀ କହିଥିଲେ ଦୁଇଟା ସଂଶୋଧନ ସେମାନେ ଦାବି କରିଛନ୍ତି କେନ୍ଦ୍ର ସରକାରକୁ।
ଆଜ୍ଞା,
ଏଇଟା ଅର୍ଥାତ୍ କଥା ହେଉଛି ଯେ ନିଶ୍ଚିତ ଭାବରେ ଏଥିରେ ରାଜନୈତିକ ଦିଗ ଅଛି, ଯେହେତୁ କେନ୍ଦ୍ରରେ ଗୋଟେ ମାନେ ଭିନ୍ନ ଦଳର ସରକାର ଅଛି, ରାଜ୍ୟରେ ଗୋଟେ ଭିନ୍ନ ଦଳର ସରକାର ଅଛି, ଏଟାର ରହିବାଟା ସ୍ୱାଭାବିକ ଏବଂ ଆରୋପ ପ୍ରତ୍ୟାରୋପ ରହିବାଟା ସ୍ୱାଭାବିକ। କିନ୍ତୁ ମୋଟାମୋଟି ଭାବରେ ଯଦି କହିବେ ତାହେଲେ ସାଧାରଣ ଲୋକ କେମିତି ୟାର ଉପକୃତ ହେବେ ସେ ଦିଗରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ମିଳିମିଶି ୟାର ସମାଧାନର ରାସ୍ତା ବାହାର କରିବା ଉଚିତ।
କିନ୍ତୁ ଶ୍ରୀଯୁକ୍ତ ଦାସ ଦେଖନ୍ତୁ, ଆୟୁଷ୍ମାନ ଭାରତ ଯୋଜନା କଥା ଯଦି କହିବା, ନିଶ୍ଚିତ କେନ୍ଦ୍ର ସମ୍ପୂର୍ଣ୍ଣ ଟଙ୍କା ଦେବ ନାହିଁ, ରାଜ୍ୟକୁ ମଧ୍ୟ ଭାଗିଦାରୀ ହେବାକୁ ପଡିବ, ରାଜ୍ୟକୁ ମଧ୍ୟ ଖର୍ଚ୍ଚ କରିବାକୁ ପଡିବ। କିନ୍ତୁ ଯଦି ରାଜ୍ୟର ନିଜସ୍ୱ ଗୋଟେ ଯୋଜନା ଅଛି ଯୋଉଦ୍ୱାରା କି ରାଜ୍ୟରେ ସ୍ୱାସ୍ଥ୍ୟ ସେବା ମାଗଣାରେ ଯୋଗାଯାଉଛି, ତାହେଲେ କାହିଁକି ସେ କେନ୍ଦ୍ରର ଗୋଟେ ଯୋଜନାରେ ଭାଗିଦାରୀ ହେବ? କାହିଁକି ସେ ନିଜ ଯୋଜନାକୁ ଲାଗୁ ନ କରିବ ସମସ୍ତଙ୍କ ପାଇଁ?
ନାଇଁ, ଦେଖନ୍ତୁ, କେନ୍ଦ୍ରର ଯୋଜନାର ବହୁତ ଗୁଡ଼ାଏ ଆଡ଼ଭାଣ୍ଟେଜ ମଧ୍ୟ ଅଛି। ମାନେ ଆମେ ତ ପୁଣି ବହୁତ କେନ୍ଦ୍ରୀୟ ଯୋଜନା ଆମେ ଆମ ରାଜ୍ୟରେ ମଧ୍ୟ ଲାଗୁ କରିଛେ, ସବୁ ରାଜ୍ୟରେ ଲାଗୁ ହେଉଛି। ମାନେ ଆପଣଙ୍କର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କୁହନ୍ତୁ କି ଇନ୍ଦିରା ଆବାସ ଯୋଜନା କୁହନ୍ତୁ, ବହୁତ ଗୁଡ଼ାଏ ଯୋଜନା ଅଛି ଯେଉଁଟା ବିଭିନ୍ନ ରାଜ୍ୟମାନେ କାର୍ଯ୍ୟକାରୀ କରିଛନ୍ତି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଫ୍ଲାଗସିପ୍ ମାନେ ଏ ଯେଉଁ ଫ୍ଲାଗସିପ୍ ସ୍କିମ୍ ଅଛି, ସେଇଟା ହେଉଛି ସାରା ଦେଶ ପାଇଁ ପ୍ରଯୁଜ୍ୟ। ସାରା ଦେଶରେ ସେଇଟା ଲାଗୁ କରିବା ପାଇଁ ଗୋଟେ ଯୋଜନା ବନା ହୁଏ ଏବଂ ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ସେଇ ସମାନ ଜିନିଷ ଯଦି କିଛି କରିଥାନ୍ତି, ତାହେଲେ ତାକୁ ଆଖି ଆଗରେ ରଖିକି ଉଭୟ କଥାବାର୍ତ୍ତା କରିକି, ଆପଣ ଦେଖନ୍ତୁ କିଛି ରାଜ୍ୟରେ ଯୋଜନାର ନାଁ ଚେଞ୍ଜ ହେଇକି ବି ସେଇ ଯୋଜନା କାର୍ଯ୍ୟକାରୀ ହୁଏ। ମାନେ ମୁଖ୍ୟ ଜିନିଷ ହେଉଛି, ଦେଖନ୍ତୁ, କେନ୍ଦ୍ର ଆଉ ରାଜ୍ୟ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ଦୁଇ ଜଣଙ୍କର ଗୋଟେ ଭୂମିକା ଅଛି ଏବଂ ରାଜ୍ୟର ମାନେ ତାର ଜନସାଧାରଣଙ୍କର ଯେତିକି ଦାୟିତ୍ୱ ଅଛି, କେନ୍ଦ୍ର ସରକାରର ମଧ୍ୟ ଅଛି। ତେଣୁ ଯଦି କୌଣସି ଯୋଜନା କୋଉଠି ଯଦି କନଫ୍ଲିକ୍ଟ ହେଉଛି, ତାର ସମାଧାନର ରାସ୍ତା ବାହାର କରିବାଟା ହେଉଛି ସବୁଠୁ ମାନେ ଉଚିତ କଥା। ଏବଂ ଯଦି ଯୋଜନା ବିଷୟରେ ଆପଣ ଆଲୋଚନା କରିବେ, ଆପଣ ଦେଖନ୍ତୁ, କୌଣସି ବି ଯୋଜନା ଯେତେବେଳେ ତିଆରି ହୁଏ, ରାଜ୍ୟ କରୁ କି କେନ୍ଦ୍ର ସରକାର କରୁ, ଆପଣ କ'ଣ ଭାବୁଛନ୍ତି ଯେ କୌଣସି ରାଜନୈତିକ ଲୋକ ତାଙ୍କର ଏକା ତିଆରି କରନ୍ତି? ତା ପଛରେ ବହୁତ ଗୁଡ଼ାଏ ଡେଲିଭରେସନ୍ ଥାଏ, ରିସର୍ଚ୍ଚ ଥାଏ ଏବଂ ପଲିସି ଲେଭେଲରେ ବହୁତ ଚର୍ଚ୍ଚା ଆଲୋଚନା ପରେ ସେଇଟା ତିଆରି ହେଇଥାଏ।
ତେଣୁ ଏଇ ଯେଉଁ ପରିପ୍ରେକ୍ଷୀରେ ବର୍ତ୍ତମାନ ଏଇ ଯୋଜନାକୁ ନେଇକି ଯେଉଁ ଓଡ଼ିଶା ଆଉ କେନ୍ଦ୍ର ସରକାର ଭିତରେ ଯେଉଁ ଆମେ ଦେଖୁଛେ ଯେ ଏଇ ଯୋଜନା କିଛି ରାଜ୍ୟରେ କାର୍ଯ୍ୟକାରୀ ହେଇପାରୁନାହିଁ, କିଛି ରାଜ୍ୟ ସେମାନେ ମନା କରୁଛନ୍ତି। ଯେହେତୁ ଏଇ ମାମଲା ବର୍ତ୍ତମାନ କୋର୍ଟକୁ ଯାଇଛି ଏବଂ ସୁପ୍ରିମକୋର୍ଟ ନୋଟିସ୍ ଦେଇଛନ୍ତି, ତେଣୁ ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ସୁପ୍ରିମକୋର୍ଟ ଏହାର ସମାଧାନର ରାସ୍ତା ବାହାର କରିବେ।
ରଞ୍ଜିତ ସାର୍, ଯଦି ବର୍ତ୍ତମାନ ଆପଣଙ୍କୁ ଆୟୁଷ୍ମାନ ଭାରତ ଯୋଜନା ଏବଂ ବନାମ ବିଜୁ ସ୍ବାସ୍ଥ୍ୟ ଯୋଜନା କଥା କହିବି, ବିଜୁ ସ୍ବାସ୍ଥ୍ୟ ଯୋଜନା ବିପିଏଲ, ବିଲୋ ପଭର୍ଟି ଲାଇନ, ତା ସହିତ ଏବଭ ପଭର୍ଟି ଲାଇନକୁ କ୍ରସ୍ କରୁ, ତାକୁ ଇନକ୍ଲୁଡ କରୁଛି। କିନ୍ତୁ ଯଦି ଆୟୁଷ୍ମାନ ଯୋଜନା କଥା କହିବା, କେବଳ ବିଲୋ ପଭର୍ଟି ଲାଇନର ଲୋକମାନେ ଭାଗିଦାରୀ ହେଇପାରିବେ, ଏ ସୁବିଧା ପାଇବେ। ତାହେଲେ ଅସୁବିଧା କୋଉଠି ରହିଲା ଯଦି ରାଜ୍ୟରେ ବିଜୁ ସ୍ବାସ୍ଥ୍ୟ ଯୋଜନା ଲାଗୁ ହେଉଛି? କାରଣ ବିଲୋ ପଭର୍ଟି ଲାଇନ ଏବଂ ଏବଭ ପଭର୍ଟି ଲାଇନ ଉଭୟ ସେଥିରେ ସୁବିଧା ପାଇପାରିବେ।
ଆପଣ ଚାଲନ୍ତୁ 100ଟି ଲୋକଙ୍କୁ ଗାଁରୁ କାଢ଼ିବା ଏବଂ ଯେଉଁମାନେ ହେଲ୍ଥ ପାଇଁ ଆସିଛନ୍ତି, 100ଟି ଲୋକରୁ କେତେ ଲୋକ ଆପଣ ସେଇ ଯେଉଁ ବିଲୋ ପଭର୍ଟିର ଫେସିଲିଟି ପାଇଛନ୍ତି ବା ଉପଚାର ପାଇଛନ୍ତି, ଆପଣ ମୋତେ କାଢ଼ିକି ଦେଖେଇବେ ଆଜ୍ଞା। ମୁଁ ଜାଣିନେବି ଆପଣଙ୍କ କଥା ଠିକ୍ ବୋଲି ବା ସରକାରଙ୍କ ଯୋଜନା ଠିକ୍ ବୋଲି। ଆରେ ସରକାର ପରା ଗୋଟେ ସିଏମ୍ ରିଲିଫ ଫଣ୍ଡ ଅଛି, ସରକାର ଗ୍ରିଭାନ୍ସ ଆପଣଙ୍କର ଅଛି 5 ନମ୍ବରରେ ସେକ୍ରେଟେରିଏଟ୍ ପଛପଟେ। ମୁଖ୍ୟମନ୍ତ୍ରୀ କେବେ ସେଠି ଗଲେଣି 20 ବର୍ଷ ଭିତରେ ଗ୍ରିଭାନ୍ସକୁ? କେବେ ଯାଇନାହାନ୍ତି। ତ ଲୋକଙ୍କର କଥା ବୁଝିବ କିଏ? ତ ଯଦି ଏଇଠି ଆୟୁଷ୍ମାନ ଭାରତ ଦ୍ୱାରା, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଦ୍ୱାରା ଯଦି 60 ଲୋକ ଓଡ଼ିଶାର ଲୋକ ଉପଚାର ପାଇପାରିବେ, ଆଉ ରାଜ୍ୟ ସରକାର ସବୁ ପ୍ରକାର କେନ୍ଦ୍ରରୁ ପଇସା ତ ଦେଇ ସାରିଛନ୍ତି, ସେ ଖଣି ପଇସା ହଉ, ରୟାଲ୍ଟି ହଉ, ଯେତେ ପ୍ରକାର ପଇସା ଅଛି, ଜିଏସଟି ପଇସା ହଉ, ସବୁ ପ୍ରକାର ପଇସା ତ ଦଉଛନ୍ତି। ରାଜ୍ୟ ସରକାର ଯୋଜନା ତ କରିବା କଥା। ତ ବିପିଏଲ ତଳକୁ କଲେ ଅସୁବିଧା କ'ଣ ହଉଛି? କିନ୍ତୁ ଯୋଉମାନେ କେନ୍ଦ୍ରର ଯୋଜନାରେ ପାଇବା କଥା, ରାଜ୍ୟ ସରକାର କାହିଁକି ବାଧକ ସାଜୁଛନ୍ତି? କଣ ଗାଦି ବଞ୍ଚେଇବା ପାଇଁ ନବୀନ ବାବୁ ନିଜର ଗାଦି ସଜାଡ଼ିବେ ନା ଗରିବ ଲୋକଙ୍କୁ ସ୍ୱାସ୍ଥ୍ୟ ଯୋଗେଇବେ?
ଠିକ ଅଛି, ଏଇଠି ଆପଣଙ୍କୁ ପଚାରିବି ଶ୍ରୀଯୁକ୍ତ ଦାସ, ଯାହା ଆପଣ କହୁଛନ୍ତି, ରଞ୍ଜିତ ସାର୍, ଯାହା ଆପଣ କହୁଛନ୍ତି, ଯଦି ଏଇଟା କେନ୍ଦ୍ର ସରକାରଙ୍କର ଯୋଜନା, ଆପଣ ଯାହା କହୁଛନ୍ତି ଯଦି ଏଇଟା ଭାରତ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଯୋଜନା, ତାହେଲେ କେନ୍ଦ୍ର କାହିଁକି ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରୁନି, କାହିଁକି ରାଜ୍ୟକୁ ଭାଗିଦାରୀ ହେବାକୁ କହୁଛି?
ଦେଖ, ଏଇ କଥାକୁ ମୁଁ କହିଲେ ହବ କି ନା ଆପଣ କହିଲେ ହବ? ଏଇଟା ମୁଖ୍ୟମନ୍ତ୍ରୀ କହିବେ ବା ସାଂସଦ ମାନେ କହିବେ। ସେଠି ବିଧାନ ଲୋକସଭାରେ ଯାଇକି ସାଂସଦ ମାନେ କହିବାର ଅସୁବିଧା କଣ ଅଛି? ତ ସାଂସଦ ମାନଙ୍କୁ ସମୟ ମିଳୁନି ଲୋକସଭାରେ କହିବା ପାଇଁ ନା ରାଜ୍ୟସଭାରେ କହିବା ପାଇଁ? ଏ କଥା ତ ଆପଣ ମୁଁ ଚର୍ଚ୍ଚା କଲେ ହବନି ନା ସାମ୍ବାଦିକ ଭାଇମାନେ ଚର୍ଚ୍ଚା କଲେ ହବନି। ଚର୍ଚ୍ଚା ତ ସାମ୍ବାଦିକ ମାନେ ରାଜ୍ୟସଭାରେ ଲୋକସଭାରେ କରିବେ ଆଉ ମୁଖ୍ୟମନ୍ତ୍ରୀ ଚିଠି ଲେଖିବେ। ତ ଯେତେବେଳେ ଯୋଉ ପଇସା ମାଗିଛନ୍ତି, ଆମ୍ଫାନ କଥା କୁହନ୍ତୁ, ତିତଲି କଥା କୁହନ୍ତୁ, ଯେତେବେଳେ ଯୋଉ କଥା କହିଛନ୍ତି, ତ ପଇସା ଆସିଛି କେନ୍ଦ୍ରରୁ। ଏ କଥା କହିବାରେ କିଏ ଅସୁବିଧା ଅଛି? 4.5 କୋଟି ଓଡ଼ିଆଙ୍କର ଆଞ୍ଚଳିକ ଦଳ ହିସାବରେ କହିବାକୁ କିଏ ମନା କରୁଛି? ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଯୋଉଠି ସୁଯୋଗ ପାଇଲେ, ସେ ଆପଣଙ୍କର କୌଣସି ହସ୍ପିଟାଲ ଇନାଗୁରେସନ ହୁଅନ୍ତୁ, କୋଉଠି ସରକାର ଯୋଜନା କଥା କୁହନ୍ତୁ, ଯୋଉଠି ସାମୂହିକ ମୁଖ୍ୟମନ୍ତ୍ରୀଙ୍କୁ ପାଇଲେ, ନିରନ୍ତର ବେହିଆ ହେଇକି ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ସବୁ ପ୍ଲାଟଫର୍ମରେ ଏଇ ଗରିବ 60 ଲୋକଙ୍କର ଯୋଉମାନେ ହିତାଧିକାରୀ ହେବେ ଏବଂ ଏଇ ଯୋଜନାରେ 50 କୋଟି ଭାରତ ବର୍ଷରେ ଯୋଉଠି 60 ଲକ୍ଷ ଲୋକ ଉପଚାର ପାଇବେ, ସେଇଥିପାଇଁ ମୁହଁ ଖୋଲିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ସବୁଆଡେ। କେବଳ ଧର୍ମେନ୍ଦ୍ର ପ୍ରଧାନ ନୁହନ୍ତି, ମାନେ ଜେପି ନଡ୍ଡାଜୀ କହିଛନ୍ତି, ଅମିତ ଶାହ କହିଛନ୍ତି, ଇଭିନ୍ ନରେନ୍ଦ୍ର ମୋଦି ସବୁ ଜାଗାରେ ବି ଅନୁରୋଧ କରିଛନ୍ତି ନବୀନ ବାବୁଙ୍କୁ। ଆଜି ସୁପ୍ରିମକୋର୍ଟ କହିବା କାରଣରୁ ଆଜି ଚିନ୍ତା କରିଥାଇ ପାରନ୍ତି, କିନ୍ତୁ ତ ଆମେ ସେବା କରୁଛେ, ଆମେ ଲୋକଙ୍କ ପାଇଁ ଆସିଛେ, ଲୋକଙ୍କୁ ସେବା ଦବା।
ନାଇଁ, ଏଇଠି ଆପଣଙ୍କୁ ଅଟକେଇବା ପାଇଁ ଚାହିଁବି, ଆଉ ଗୋଟେ ତଥ୍ୟ ଦେବାକୁ ଚାହିଁବି ଶ୍ରୀଯୁକ୍ତ ଦାସ, ରାଜ୍ୟ ସରକାର 3-4 ମାସ ତଳୁ ହିଁ ଦାବି କରିସାରିଛନ୍ତି ଯେ 60 ଲକ୍ଷ ଲୋକ ପରିବର୍ତ୍ତେ 70 ଲକ୍ଷ ପରିବାରକୁ ଯୋଡ଼ାଯାଉ ଏବଂ ଅନ୍ୟ କିଛି ସଂଶୋଧନ ପାଇଁ ମଧ୍ୟ ଦାବି କରିଛନ୍ତି ଏବଂ ରାଜ୍ୟ ଏନେଇ ଦାବି କରିସାରିଛି, ଯଦିଓ କେନ୍ଦ୍ର ତରଫରୁ ଏନେଇ କିଛି ଉତ୍ତର ଆସିନି।
ଆଜି ହସ୍ପିଟାଲରେ ପିଏଚସି ସିଏଚସି ରେ ନାହିଁ, ବ୍ୟବସ୍ଥା ନାହିଁ। ମନା କିଏ କଲା ଆଜ୍ଞା? ସ୍ୱାସ୍ଥ୍ୟମନ୍ତ୍ରୀ ତ କୋଭିଡ-19ରେ କୋଉଠି ଦେଖା ହଉନାହାନ୍ତି। ଆପଣ କୁହନ୍ତୁ, ନବ ଦାସ କୋଉଠି ସ୍ୱାସ୍ଥ୍ୟମନ୍ତ୍ରୀ ଦେଖା ହଉଛନ୍ତି? ସ୍ୱାସ୍ଥ୍ୟମନ୍ତ୍ରୀ ଗୋଟେ କଥା କହିଲେ ଆଉ ଜଣେ ମନ୍ତ୍ରୀ ଆସିକି କହୁଛନ୍ତି ନାଇଁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କଥା ଠିକ ନୁହେଁ ଆଜ୍ଞା, ଏଇଟା ରାଜ୍ୟର କଥା ନୁହେଁ। ଇଏ ଆଜ୍ଞା ୟାଙ୍କ ଭିତରେ ଚିଫ ସେକ୍ରେଟାରୀ ଗୋଟେ କଥା କହୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ତି ଏବଂ ଦଳୀୟ ନେତା ଅଲଗା କଥା କହୁଛନ୍ତି। ୟାଙ୍କ ଭିତରେ ତାଳମେଳ ନାହିଁ। ୟାଙ୍କର ଲକ୍ଷ୍ୟ ଲୋକଙ୍କର ସେବା ନୁହେଁ, ୟାଙ୍କର ମୂଳ ଲକ୍ଷ୍ୟ ହେଲା ଲୁଟ। ଯେମିତି ପିପିଟି କିଟ୍ରେ ଡବଲ ରେଟ୍ରେ ନେଉଛନ୍ତି, ବ୍ଲାଙ୍କ ଚେକ୍ରେ ଯୋଉଠି ଅନ୍ୟମାନେ 6 ଟଙ୍କାରେ କିଣୁଛନ୍ତି, ଏମାନେ 12 ଟଙ୍କାରେ କିଣୁଛନ୍ତି। ଏମାନେ ସାନିଟାଇଜ କଥା କୁହନ୍ତୁ, ସବୁଥରେ ଆଜ୍ଞା ଅପାରଗତା ନବୀନ ବାବୁଙ୍କର ଜଣା ପଡି ସାରିଲେଣି, ଲୋକ ଜାଣି ସାରିଲେଣି। କିନ୍ତୁ ଆମେ ଅନୁରୋଧ କରୁଛୁ, ଆଜି ବି ଅନୁରୋଧ କରୁଛୁ, ଆୟୁଷ୍ମାନ ଭାରତ 60 ଲକ୍ଷ ହିତାଧିକାରୀଙ୍କୁ ଓଡ଼ିଶାରେ କେବଳ କେନ୍ଦ୍ରମନ୍ତ୍ରୀ ଆଉ ଭାରତୀୟ ଜନତା ପାର୍ଟିର ନେତାମାନେ ଏ 60 ଲୋକ ହିତାଧିକାରୀଙ୍କ ପାଇଁ ଯଦି ଦରକାର ପଡ଼ିବ ନବୀନ ବାବୁ କହିବେ, ଆମେ ଗୋଡ଼ ବି ଧରିବୁ।
ମନା ନାହିଁ, କିନ୍ତୁ ଆପଣ ଆୟୁଷ୍ମାନ ଭାରତ ଲାଗୁ କରାନ୍ତୁ। ଗରିବ ଲୋକ ଯୋଉ ହଇରାଣ ହଉଛନ୍ତି, ପ୍ରବାସୀ ଓଡ଼ିଆ ଏବେ।
ଠିକ ଅଛି, ଠିକ ଅଛି। ଆୟୁଷ୍ମାନ ଭାରତ ଲାଗୁ କରିବା ପାଇଁ ରାଜ୍ୟ ସରକାର ବି ଚାହୁଁଛନ୍ତି, ରଞ୍ଜିତ ସାର୍, ରାଜ୍ୟ ସରକାର ବି ଚାହୁଁଛନ୍ତି, କିଛିଟା ସର୍ତ୍ତ ରଖିଛନ୍ତି। ଯଦି କେନ୍ଦ୍ର ସର୍ତ୍ତ ମାନି ନେବ, ହୁଏତ ରାଜ୍ୟ ସରକାର ବି ଆଗକୁ ଲାଗୁ କରିବେ। ତେବେ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ ଏନେଇ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଏ ସଂକ୍ରାନ୍ତରେ ପୂର୍ବରୁ ମଧ୍ୟ ଆଲୋଚନା ହେଇଛି ଏବଂ କେନ୍ଦ୍ରୀୟ ଯୋଜନା ଆୟୁଷ୍ମାନ ଭାରତ ଆସିବା ପୂର୍ବରୁ ଆମ ରାଜ୍ୟରେ ସ୍ୱାସ୍ଥ୍ୟ କଥା ବିଚାର କରିକିରି ଯେଉଁଠି ଗରିବ ଲୋକ ଅଛି କେଉଁଭଳି ଭାବରେ ସ୍ୱାସ୍ଥ୍ୟ ସେବା ପାଇବ, ସୁଲଭ ମୂଲ୍ୟରେ ପାଇବ, ବିନା ମୂଲ୍ୟରେ ପାଇବ, ତାକୁ ଦୃଷ୍ଟିରେ ରଖି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଇଛି। ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କେବଳ ନୁହେଁ, ଆଉ ଗୋଟିଏ ତା ପୂର୍ବରୁ ମଧ୍ୟ ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ହେଇଥିଲା, ଅନେକ ଲୋକ STFରେ ସୁବିଧା ପାଇଛନ୍ତି। ଏ ଦୁଇଟି ଯୋଜନା ପରେ ଯେତେବେଳେ କେନ୍ଦ୍ର ସରକାର ଆୟୁଷ୍ମାନ ଯୋଜନା ତାଙ୍କର ଘୋଷଣା ହେଲା, ଆମର ତୁଳନା ହେଉଛି କେତେ ଲୋକେ ଉପକୃତ ହୋଇପାରିବେ କେଉଁ ଯୋଜନା ଦ୍ୱାରା। ଆୟୁଷ୍ମାନ ଭାରତରେ ମହିଳାମାନଙ୍କ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ, ଯେଉଁଟାକି ଆମ ରାଜ୍ୟ ଯୋଜନା ଯେଉଁଟା ଅଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅଛି। ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସାଙ୍ଗରେ ଆଉ କେତୋଟି ମଧ୍ୟ ଯେଉଁଠି କେନ୍ଦ୍ରୀୟ ଯୋଜନା ଭିତରେ ତାର ତାଳମେଳ ନାହିଁ, ଉଭୟକୁ ବିଚାର କରୁଛନ୍ତି। ଆଗରୁ କେନ୍ଦ୍ର ସରକାର ପ୍ରସ୍ତାବ ଦେଇଥିଲେ, ଏ ଘଟଣାଟି ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କ ଦୃଷ୍ଟିକୁ ଆସିଛି। ଚାରୋଟି ରାଜ୍ୟକୁ ସେ ତାଙ୍କ ପକ୍ଷ ରଖିବା ପାଇଁ କହିଛନ୍ତି। ତେଣୁ ଏ କଥାରେ ତର୍ଜମା କରି ଆମ ରାଜ୍ୟରେ କ'ଣ ଆବଶ୍ୟକତା ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ଆମର ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ବିନା ମୂଲ୍ୟରେ ଯେଉଁମାନଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନି, ସେମାନେ ପାଇପାରୁନାହାନ୍ତି, ତାଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚେଇବା, ଏ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ
ସାର୍, ଗୋଟେ କଥା କୁହାଯାଉଛି ନାଇଁ, ବର୍ତ୍ତମାନ ଆପଣ ସେ ପ୍ରପୋଜାଲ ଷ୍ଟେଜ୍ ଅଛି।
ସେ ସଂକ୍ରାନ୍ତରେ ରାଜ୍ୟ ସରକାର ପ୍ରସ୍ତାବ ଦେଇଛନ୍ତି, ଆଲୋଚନା ବି ହେଉଛି। ମୁଁ କହିଛି ମୂଳରୁ ଇଏ ସମସ୍ତ ଉଦ୍ଦେଶ୍ୟ ହେଉଛି ବେନିଫିସିଆରୀ କେତେ ଉପକୃତ ହୋଇପାରିବେ। ଇଏ କଥାରେ ତୁଳନାତ୍ମକ ଚିତ୍ର ହେଉଛି, ଯଦି ଅନ୍ୟ ରାଜ୍ୟରେ ସେ କଥା ହେଇନଥିଲା, କେନ୍ଦ୍ର ସରକାର ଅନ୍ୟ କୌଣସି ଯୋଜନା ଆସିବା ପୂର୍ବରୁ ଆମ ରାଜ୍ୟରେ ଯୋଜନା ଆସିସାରିଥିଲା, ସେଇଥିପାଇଁ ତୁଳନାତ୍ମକ ଚିତ୍ର ହେଇଛି। ଏବଂ ସର୍ବୋପରି ମାମଲାଟି ବର୍ତ୍ତମାନ ସୁପ୍ରିମକୋର୍ଟକୁ ଯାଇଛି, ତାଙ୍କର ମଧ୍ୟ ସୁପ୍ରିମକୋର୍ଟରେ ଏ କଥା ବିଚାର କରିକି ଯାହା ନିଷ୍ପତ୍ତି ହେବ ରାଜ୍ୟ ସରକାର ନେବେ।
ତ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଲୋକଙ୍କ ପାଖରେ କିଭଳି ବିନା ମୂଲ୍ୟରେ କିମ୍ବା ଲୋକଙ୍କୁ ଟଙ୍କା ନ ଦେଇ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରିବ ଏବଂ ଏନେଇ କେନ୍ଦ୍ର ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଯତୀନ ସାର୍, ଯଦି ବର୍ତ୍ତମାନ ପଚାରିବି, କିଛିଟା ପଲିଟିକାଲ ମୋଟିଭ ରଖି ଏ ଦିଗରେ ସହଯୋଗ ମିଶୁନି, ସହଯୋଗ ଦେଉନାହାନ୍ତି ରାଜ୍ୟ ସରକାର କେନ୍ଦ୍ର ସରକାର, ନା ଅନ୍ୟ କିଛି କାରଣ ରହୁଛି କି ଜିଦି ଜିଦି ଭିତରେ ରହୁଛନ୍ତି, ସେଥିପାଇଁ ହୁଏତ କେନ୍ଦ୍ର ଏବଂ ରାଜ୍ୟ ଭିତରେ ସମନ୍ୱୟ ରହୁନି? କାରଣ ଆପଣ ଦେଖନ୍ତୁ, ଅନେକ ଗୁଡ଼ିଏ କଥାରେ କେନ୍ଦ୍ର ରାଜ୍ୟ ସହିତ ସହମତି ପ୍ରକାଶ କରୁଛନ୍ତି, ରାଜ୍ୟ ମଧ୍ୟ କେନ୍ଦ୍ର ସହିତ ସହମତି ପ୍ରକାଶ କରୁଛନ୍ତି, ତାହେଲେ ଏ ଦିଗରେ କଣ ରହୁଛି ଅସୁବିଧା?
ମୋତେ ଲାଗୁଛି କିଛି ସେମିତି ବିଶେଷ ଅସୁବିଧା ନାହିଁ। ଉଭୟ ମାନେ ଆମ ରାଜ୍ୟ ସହ କେନ୍ଦ୍ର ସରକାରଙ୍କର ବହୁତ ବେଶୀ ମାନେ ବହୁତ ଗୁଡ଼ାଏ କ୍ଷେତ୍ରରେ ଡିସ୍ପ୍ୟୁଟ୍ ଥିବା ଭଳିଆ ବହୁତ ପରିଲକ୍ଷିତ ହେଉନାହିଁ। ରାଜ୍ୟ ସରକାର କେନ୍ଦ୍ର ସରକାରକୁ ସହଯୋଗ କରୁଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ରାଜ୍ୟ ସରକାରକୁ ତାଙ୍କର ସବୁବେଳେ ସମର୍ଥନ ଦେଇ ଆସିଛନ୍ତି, ବିଭିନ୍ନ ମାନେ ଡେଭଲପମେଣ୍ଟାଲ ଆକ୍ଟିଭିଟିସରେ କୁହନ୍ତୁ କି ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବାରେ କୁହନ୍ତୁ। କିନ୍ତୁ ନିଶ୍ଚିତ ଭାବରେ ଏଇଟା ଯେଉଁ ଆପଣ କହିଲେ ଦୁଇଟା ଭିନ୍ନ ଭିନ୍ନ ରାଜନୈତିକ ଦଳର ସରକାର, ତେଣୁ ଲିଡର୍ସ ମାନଙ୍କ ଭିତରେ ଆପଣଙ୍କର ଉଚ୍ଚବାଚ କଥାବାର୍ତ୍ତା, କାଉଣ୍ଟ ମାନେ ଆପଣଙ୍କର ପରସ୍ପରକୁ ଇଏ କରିବା, ଏଇ ଜିନିଷଟା ରହିବା ସ୍ୱାଭାବିକ। କିନ୍ତୁ ରାଜ୍ୟ ସରକାର କହି ଆସୁଛନ୍ତି ଯେ ତାଙ୍କ ସ୍କିମ୍ ବେଟର ଅଛି ସେଣ୍ଟରଠୁ, ସେଣ୍ଟର୍ସ କହୁଛନ୍ତି ଯେ ତାଙ୍କର ମଧ୍ୟ ବହୁତ ଗୁଡ଼ାଏ ଆଡ଼ଭାଣ୍ଟେଜ୍ ଅଛି। ତେଣୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ମୁଁ ଯେଉଁ କହିଲି ପ୍ରଥମରୁ ଯେ ଉଭୟ ସରକାରଙ୍କର ଲକ୍ଷ୍ୟ କ'ଣ? ଲକ୍ଷ୍ୟ ହେଉଛି ଯେ ସାଧାରଣ ଲୋକଙ୍କର ପାଖକୁ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ଏବଂ ଗୋଟେ ଗରିବ ଲୋକ ବିନା ଖର୍ଚ୍ଚରେ କେମିତି ସ୍ୱାସ୍ଥ୍ୟ ସେବା ପାଇବ, ସେଇଟା ହେଉଛି ଉଭୟଙ୍କର ଲକ୍ଷ୍ୟ।
କିନ୍ତୁ ଆୟୁଷ୍ମାନ ଭାରତ ଯୋଜନାରେ ପଇସା ଦେବାକୁ ପଡିବ, କମ ମୂଲ୍ୟ ଦେବାକୁ ପଡିବ।
ତେଣୁ ପକ୍ଷ ନାଇଁ, ଆପଣଙ୍କର ଲକ୍ଷ୍ୟଟା ହେଉଛି ଗୋଟେ ସାଧାରଣ ଲୋକ ବିନା ଖର୍ଚ୍ଚରେ ସେ ଯେଉଁ ଆପଣ ଯେଉଁ କହୁଛନ୍ତି ସେଟା ହେଉଛି ଇନ୍ସୁରାନ୍ସ, ମାନେ ସେ ତାର ସରକାର ମାନେ ଦେବେ, ଇଣ୍ଡିଭିଜୁଆଲ ଦେବନି। ମାନେ ସେଟା ହେଉଛି ଯେ ଲକ୍ଷ୍ୟ ହେଉଛି ଯେ ଗୋଟେ ସାଧାରଣ ଲୋକକୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଏବଂ ସେଥିରେ କେମିତି ଅଧିକ ଲୋକ ଉପକୃତ ହେବେ। ମୁଁ ଭାବୁଛି ଏଇଟା ଉଭୟ ରାଜ୍ୟ ଏବଂ କେନ୍ଦ୍ର ତାଙ୍କର କଥାବାର୍ତ୍ତା କରି ତାର ସମାଧାନ କରିବାର ଆବଶ୍ୟକତା ଅଛି।
ଆଜ୍ଞା, ଆମେ ମଧ୍ୟ ଆଶା କରୁଛୁ କୋଉଠି ନା କୋଉଠି କେନ୍ଦ୍ରୀୟ ରାଜ୍ୟ ସହମତି ଭିତରେ ହିଁ ଏ ଯୋଜନା ଗୁଡ଼ିକ ଲାଗୁ କରାଯାଉ ଏବଂ ମୂଳ ଲକ୍ଷ୍ୟ ଯୋଉ ଲୋକଙ୍କ ପାଖରେ, ଗରିବ ଲୋକ ପାଖରେ କିଭଳି ସ୍ୱାସ୍ଥ୍ୟ ସେବା ପହଞ୍ଚିବ, ସେ ମଧ୍ୟ ସେ ଲକ୍ଷ୍ୟ ହାସଲ ହଉ।
ଏଥିରେ ବିବାଦର ବିଶେଷ ସୂତ୍ରପାତ ହେବା ଉଚିତ।
ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଆପଣଙ୍କୁ। ଯତୀନ ଦାସ ଥିଲେ ବରିଷ୍ଠ ସାମ୍ବାଦିକ। ଠାକୁର ରଞ୍ଜିତ ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବିଜେପି ମୁଖପାତ୍ର ଥିଲେ, ଆମ ସହିତ ଆଲୋଚନା କରୁଥିଲେ।